ବୀମା ନଥିଲେ ପେଟ୍ରୋଲ ବନ୍ଦ। ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ପଦକ୍ଷେପ। ଦେଶରେ ଥର୍ଡ ପାର୍ଟି ମୋଟର ବୀମାକୁ ବାଧ୍ୟତାମୂଳକ କରିବା ଦିଗରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବୈଧ ଥର୍ଡ ପାର୍ଟି ବୀମା ନଥିବା ଗାଡ଼ିକୁ ପେଟ୍ରୋଲ ପମ୍ପରେ ଇନ୍ଧନ ନ ଦେବା ବ୍ୟବସ୍ଥାକୁ ପାଇଲଟ ପ୍ରକଳ୍ପ ଭାବେ ବିଚାର କରିବାକୁ ସୁପ୍ରିମକୋର୍ଟ ଆଇଆରଡିଏ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କରୋଲ ଓ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି ଯେ ଦେଶରେ ବହୁ ସଂଖ୍ୟକ ଗାଡ଼ି ଥର୍ଡ ପାର୍ଟି ବୀମା ବିନା ଚାଲୁଛି। ଫଳରେ ସଡ଼କ ଦୁର୍ଘଟଣାରେ ପୀଡ଼ିତମାନେ କ୍ଷତିପୂରଣ ପାଇବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହା ବାଧ୍ୟତାମୂଳକ ଆଦେଶ ନୁହେଁ, ବରଂ ପାଇଲଟ ପ୍ରକଳ୍ପ ଭାବେ ବିଚାର କରିବାକୁ ଦିଆଯାଇଥିବା ପ୍ରସ୍ତାବ। ପେଟ୍ରୋଲ ପମ୍ପରେ ଏଏନ୍ପିଆର୍ ଅର୍ଥାତ୍ automatic number plate recognition camera ମାଧ୍ୟମରେ ଗାଡ଼ିର ବୀମା ସ୍ଥିତି ଯାଞ୍ଚ କରି ଇନ୍ଧନ ଯୋଗାଣ ବ୍ୟବସ୍ଥା କରାଯାଇପାରିବ ବୋଲି କୁହାଯାଇଛି। ଏହା ସହିତ ଏଏନ୍ପିଆର୍ କ୍ୟାମେରାକୁ ବାହନ ପୋର୍ଟାଲ ଓ ଇନ୍ସ୍ୟୁରାନ୍ସ ଇନଫର୍ମେସନ ବ୍ୟୁରୋ ସହ ସଂଯୋଗ କରି ବୀମାହୀନ ଗାଡ଼ିକୁ ସ୍ୱୟଂଚାଳିତ ଇ ଚାଲାଣ ଜାରି କରିବା, ପୁଲିସକୁ ରିଅଲ ଟାଇମ୍ ଯାଞ୍ଚ ବ୍ୟବସ୍ଥା ଦେବା ଏବଂ ନୂଆ କାର୍ ପାଇଁ 4 ବର୍ଷ ଓ ନୂଆ ଦୁଇ ଚକିଆ ପାଇଁ 6 ବର୍ଷର ବାଧ୍ୟତାମୂଳକ ଥର୍ଡ ପାର୍ଟି ବୀମା ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ବୀମା କଭର ସମ୍ପର୍କରେ ଗ୍ରାହକଙ୍କୁ ସ୍ପଷ୍ଟ ସୂଚନା ଦେବା, ବୀମା ପଲିସିକୁ ସହଜ ଓ ସ୍ୱଚ୍ଛ କରିବା ଏବଂ ନାଗରିକମାନେ ଯେକୌଣସି ଗାଡ଼ିର ବୀମା ସ୍ଥିତି ଯାଞ୍ଚ କରିପାରିବେ, ସେଭଳି ବ୍ୟବସ୍ଥା ବିକଶିତ କରିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଏହି ପଦକ୍ଷେପ ସଡ଼କ ସୁରକ୍ଷା ବୃଦ୍ଧି, ବୀମା ପାଳନକୁ ସୁନିଶ୍ଚିତ କରିବା ଓ ଦୁର୍ଘଟଣା ପୀଡ଼ିତଙ୍କ ସୁରକ୍ଷାକୁ ମଜବୁତ କରିବାରେ ସହାୟକ ହେବ ବୋଲି କୋର୍ଟ ମତ ପ୍ରକାଶ କରିଛନ୍ତି।